ଓଡ଼ିଶା ଜୀବିକା ମିଶନ ଦେଖାଇଲା ରୋଜଗାରର ରାହା। କୋଭିଡ ସହାୟତା ପ୍ୟାକେଜରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଛୋଟ ଦୋକାନ, ମାଛ ଓ କୁକୁଡ଼ା ଚାଷ କରି ହେଉଛନ୍ତି ରୋଜଗାରକ୍ଷମ। ସାରା ଦେଶରେ କରୋନାର ପ୍ରକୋପ ଜାରି ରହିଛି। ଏହାର ପ୍ରଭାବରେ କିଏ ଜୀବିକା ହରାଇଛି ତ କିଏ ବେସାହାରା ହୋଇଛି। ହେଲେ ଏହି ବିପର୍ଯ୍ୟୟ ସମୟରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଛି ଓଡ଼ିଶା ଜୀବିକା ମିଶନ। କୋଭିଡ ସହାୟତା ପ୍ୟାକେଜ ମାଧ୍ୟମରେ ଋଣ ନେଇ ସ୍ୱାବଲମ୍ବୀ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା।
କରୋନା ବେଳେ ମୋର ଆମ ଘରେ ବହୁତ ଅସୁବିଧା ଥିବାରୁ ମୋତେ ପଇସା ପତ୍ରର ବହୁତ ଅଭାବ ଥିଲା। ସେଥିପାଇଁ ମୁଁ କୋଭିଡ଼ ପ୍ୟାକେଜରୁ ବର୍ତ୍ତମାନ ଲକ୍ଷେ ଟଙ୍କା ଲୋନ୍ ନେଇକି ମୁଁ ମୋର ବ୍ୟବସାୟ ଆରମ୍ଭ କରିଛି। ମୁଁ ଫେନ୍ସି ଷ୍ଟୋର୍ କରିଛି।
ଲୋନ୍ ଦେଲେ ଫାଷ୍ଟ 1.5 ଲକ୍ଷ, ସେ ସାମାନ ଆଣି ବିଜନେସ୍ କଲୁ ଆଉ ସେଇଟା କରି ଲାଭ କାଢ଼ିକି କଲୁ। ଆଉ ଥରେ ଏବେ ଦଶହରା ଆସିଲା ବେଳେ ମ୍ୟାଡ଼ାମ୍ କଲୁ, କେବିଡ଼ି ଲୋନ୍ କଲେ, କରିଦେଲେ 50,000। ଏବେ ନେଇକି ସେ ସାମାନ ଆଣିଲୁ, ଆଣିକି ସେଇଟା ଆଉ ଥରେ ମ୍ୟାଡ଼ାମ୍ ବି ଆଉ ଥରେ କରୁଛୁ ଆଉ ସେଇଟା ବିଜନେସ୍ କରି ଦେଖିବୁ ଆଉ।
ବର୍ତ୍ତମାନ ସୁଦ୍ଧା କାଲିମେଳା ବ୍ଲକର 75 ଜଣ ମହିଳାଙ୍କୁ ଋଣ ପ୍ରଦାନ କରାଯାଇଛି। ଏହାରି ସାହାଯ୍ୟରେ କିଏ ଛୋଟ ଦୋକାନ କରିଛି ତ କିଏ ମାଛ ଓ କୁକୁଡ଼ା ଚାଷ କରି ଦି ପଇସା ରୋଜଗାର କରୁଛନ୍ତି। ତେବେ କରୋନା ସମୟରେ କିଭଳି ଅଧିକରୁ ଅଧିକ ମହିଳା ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଜିଲ୍ଲା ପ୍ରକଳ୍ପ ଅଧିକାରୀ ମହିଳାଙ୍କ ସହ ଆଲୋଚନା କରିଥିବା ବେଳେ ଏହାକୁ ଓଡ଼ିଶା ଜୀବିକା ମିଶନର ପରିଚାଳିକା ଓ କାଲିମେଳା ବିଡିଓ ତଦାରଖ କରୁଛନ୍ତି।
କୋଭିଡ଼ ସମୟରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ କେମିତି ଇକୋନୋମିକାଲି ସେମାନେ ଉଠିପାରିବେ, ସେଥିପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ଆମେ ବିଭିନ୍ନ ସହାୟତା ଦିଆଯାଉଛି, ଯେଉଁଟାକି କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜ୍ କୁହାଯାଏ। କାଲିମେଳା ଗ୍ରୁପରେ 76 ଗ୍ରୁପକୁ ଦେଲେଣି ଏବଂ ପାଖାପାଖି 7 ଲକ୍ଷ ଉପରେ ହେଲାଣି।
ମହାମାରୀ ସମୟରେ ଏସ୍ଏଚ୍ଜି ମହିଳାମାନେ ସ୍ୱାବଲମ୍ବୀ ହୋଇଥିବାରୁ ଅଞ୍ଚଳରେ ଓଡ଼ିଶା ଜୀବିକା ମିଶନକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରି କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।